ନମସ୍କାର। ୟୁଏସ୍ ଇତିହାସର ସବୁଠୁ ବିବାଦୀୟ ରାଷ୍ଟ୍ରପତି ଟ୍ରମ୍ପଙ୍କ 10 ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠିଛି। ପ୍ରତିଦିନ ସେ ହାରାହାରି 12ଟି ମିଛ ଦାବି କରୁଥିଲେ। 20 ଜାନୁଆରୀରେ ସରୁଛି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ। ଆଗାମୀ କିଛି ଘଣ୍ଟା ମଧ୍ୟରେ ସେ ହ୍ୱାଇଟ୍ ହାଉସ୍ ଛାଡ଼ି ଫ୍ଲୋରିଡାରେ ନିଜ ବିଳାସପୂର୍ଣ୍ଣ ରିସର୍ଟ ମାର-ଏ-ଲାଗୋକୁ ସିଫ୍ଟ ହେବେ। ଟ୍ରମ୍ପଙ୍କ ହାତରୁ ପଛେ ହ୍ୱାଇଟ୍ ହାଉସ୍ ଚାଲିଯାଉ, କିନ୍ତୁ ସେ ନିଜ ପଛରେ ଏମିତି ଅନେକ ସାମଗ୍ରୀ ଓ ନିଷ୍ପତ୍ତି ଅଲୋଡ଼ା ସମ୍ପତ୍ତି ଭଳି ଛାଡ଼ି ଯାଇଛନ୍ତି, ଯାହା ସାଧାରଣ ଆମେରିକୀୟ ପସନ୍ଦ କରନ୍ତି ନାହିଁ। ବୋଧହୁଏ ଏହି କାରଣରୁ ଆମେରିକା ଗଣତନ୍ତ୍ର ଇତିହାସରେ ସେ ହିଁ ଏକମାତ୍ର ଏମିତି ରାଷ୍ଟ୍ରପତି, ଯାହା ବିରୋଧରେ ଦୁଇ ଦୁଇ ଥର ମହା ଅଭିଯୋଗ ପ୍ରସ୍ତାବ ଅଣାଯାଇଛି। ଆମେ ଏଠି ଟ୍ରମ୍ପ ଓ ତାଙ୍କ କାର୍ଯ୍ୟକାଳ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଓ ବିବାଦୀୟ ନିଷ୍ପତ୍ତି ବିଷୟରେ କହି ରଖିବାକୁ ଚାହୁଁ। ଦେଖିବା ସେହି 10 ଫଇସଲା, ଯାହାକୁ ନେଇ ଘନେଇଲା ବିବାଦ। ଇସ୍ରାଏଲ ପ୍ରେମ। କାର୍ଯ୍ୟକାଳର ପ୍ରାରମ୍ଭରୁ ଟ୍ରମ୍ପ ଜେରୁସାଲମକୁ ଇସ୍ରାଏଲର ରାଜଧାନୀର ମାନ୍ୟତା ଦେଲେ। ସେ କହିଲେ, ଏବେ ତେଲ ଡିପୋ ନୁହେଁ, ବରଂ ଜେରୁସାଲମରେ ଆମେରିକୀୟ ଏମ୍ବାସି ହେଉ। 70 ବର୍ଷ ପୁରୁଣା ଆମେରିକୀୟ ନୀତିକୁ ସେ ମାତ୍ର ଏକ ଦସ୍ତଖତରେ ପୁରାପୁରି ପରିବର୍ତ୍ତନ କରିଦେଲେ। ତାଙ୍କର ଏହି ଫଇସଲାର ଘୋର ବିରୋଧ ବିଶେଷ କରି ଆରବ ଦେଶ ଓ ୟୁରୋପୀୟ ଦେଶରେ ଦେଖିବାକୁ ମିଳିଲା। ସାତ ମୁସଲିମ ବହୁଳ ଦେଶର ଜନତାଙ୍କ ଉପରେ ବ୍ୟାନ୍। ସିରିଆ, ସୁଡାନ, ସୋମାଲିଆ, ଇରାକ, ଇରାନ, ଲିବିଆ ଓ ୟେମେନରେ ଜାରି ରହିଥିବା ହିଂସା କାରଣରୁ ଶରଣାର୍ଥୀଙ୍କୁ ଆମେରିକାରେ ପ୍ରବେଶ ଉପରେ ବ୍ୟାନ୍ ଲାଗିଥିଲା, ଯାହାକୁ ନେଇ ମୁସଲିମ ବହୁଳ ରାଷ୍ଟ୍ର ଅସନ୍ତୁଷ୍ଟ ଥିଲେ। ମାନବାଧିକାର ସଂଗଠନମାନେ ଏହାକୁ ବର୍ବରୋଚିତ ଫଇସଲା ବୋଲି କହିଥିଲେ। ଏମ୍ବାସିରେ ପରିବର୍ତ୍ତନ। ଏଠି ମଧ୍ୟ ପ୍ରଥମ କରି ଏହିଭଳି ଘଟଣା ହେଲା, ଯେବେ ପ୍ରଥମେ ଟ୍ରମ୍ପ ଏକା ସଙ୍ଗେ ପାଖାପାଖି 50 ଦେଶରୁ ଆମେରିକୀୟ ରାଷ୍ଟ୍ରଦୂତଙ୍କୁ ଦେଶ ଫେରି ଆସିବା ପାଇଁ କହିବା ସହ ତାଙ୍କ ସ୍ଥାନରେ ନୂଆ ଡିପ୍ଲୋମାଟ୍ସକୁ ପଠାଇଲେ। ଏହି ଫଇସଲା ପରେ ଏଭଳି ମଧ୍ୟ ସମୟ ଆସିଲା, ଯେବେ କାନାଡା, ଚୀନ ବ୍ୟତୀତ ଆରବ ଦେଶମାନଙ୍କରେ ମଧ୍ୟ ଆମେରିକା ରାଷ୍ଟ୍ରଦୂତଙ୍କ ପଦ ଖାଲି ରହିଥିଲା। ମେକ୍ସିକୋ ସୀମାରେ ପ୍ରାଚୀର। ଅନୁପ୍ରବେଶକାରୀ ଓ ଡ୍ରଗ୍ସ ମାଫିଆଙ୍କ ଉପରେ ରୋକ ଲଗାଇବା ପାଇଁ 3200 କିଲୋମିଟର ଲମ୍ବା ପ୍ରାଚୀର ତିଆରି କରିବାର ନିଷ୍ପତ୍ତି ନେଇଥିଲେ ଟ୍ରମ୍ପ। 453 କିଲୋମିଟର ଲମ୍ବା ପାଚେରୀ ତିଆରି ହୋଇସାରିଲାଣି। ଟ୍ରମ୍ପଙ୍କ ଦାବି ଥିଲା, ଏହି ପ୍ରାଚୀର ପାଇଁ ଖର୍ଚ୍ଚ ମେକ୍ସିକୋ ବହନ କରିବ। ହେଲେ 15 କୋଟି ଡଲାର ଆମେରିକା ରାଜକୋଷରୁ ଦେଇସାରିଲେଣି। ଶୁଣିବାକୁ ମିଳୁଛି, ବାଇଡେନ୍ ଏହି ପ୍ରାଚୀର ଉପରେ ରୋକ ଲଗାଇବା ପାଇଁ ଚିନ୍ତା କରୁଛନ୍ତି। ଜଳବାୟୁ ପରିବର୍ତ୍ତନ ନେଇ ଅନ୍ୟ ପକ୍ଷ। ଜଳବାୟୁ ପରିବର୍ତ୍ତନକୁ ନେଇ ଟ୍ରମ୍ପ ଭାରତ ଓ ଚୀନ ଭଳି ଦେଶ ଉପରେ ସବୁକିଛି ଛାଡ଼ିଦେଲେ। ଆମେରିକାକୁ ପ୍ୟାରିସ୍ ଜଳବାୟୁ ଚୁକ୍ତିଠୁ ଅଲଗା କରିଦେଲେ। ଟିଟିପି ଚୁକ୍ତିଠୁ ଦୂରତା। ଟ୍ରମ୍ପ ଚୀନର ଦବଦବା କମ୍ କରିବାର କଥା କହୁଥିବା ବେଳେ କିନ୍ତୁ ଟ୍ରାନ୍ସ ପାସିଫିକ୍ ପାର୍ଟନରସିପ୍ଠୁ ଆମେରିକାକୁ ଅଲଗା କରିଦେଲେ। ଇରାନ ସହ ଟକରାଟକରି। ଓବାମା ସମୟରେ ଆମେରିକା ଇରାନ ମଧ୍ୟରେ ଏଟମି ପ୍ରୋଗ୍ରାମକୁ ନେଇ ଚୁକ୍ତି ହୋଇଥିଲା, କିନ୍ତୁ ଟ୍ରମ୍ପ ଆଲୋଚନା ବଦଳରେ ଏହି ଚୁକ୍ତିକୁ ନେଇ ଟକରାଟକରି ଆରମ୍ଭ କରିଦେଲେ। ସୈନ୍ୟ ଶକ୍ତି ଫେରାଇ ନେଲେ। ସିରିଆ ଓ ଆଫଗାନିସ୍ତାନରେ ପରିସ୍ଥିତିରେ ସୁଧାର ଆସିଲା ନାହିଁ, କିନ୍ତୁ ଟ୍ରମ୍ପ ରାଜନୈତିକ ଫାଇଦା ପାଇଁ ସୈନ୍ୟ ଶକ୍ତିକୁ ଫେରାଇ ନେଲେ। ସୁପ୍ରିମକୋର୍ଟରେ ମନପସନ୍ଦର ଜଜ୍। ଜଷ୍ଟିସ୍ ଗିନ୍ସବର୍ଗଙ୍କ ମୃତ୍ୟୁ ପରେ ଟ୍ରମ୍ପ ନିଜ ଜିଦ୍ରେ ଅଟଳ ହୋଇଗଲେ। ଯୁବ ଜଷ୍ଟିସ୍ ବ୍ୟାରେଟଙ୍କୁ ନିଯୁକ୍ତି ଦେଲେ, ଯାହା ପାଇଁ ନିଜ ଶକ୍ତିର ଦୁରୁପଯୋଗ କଲେ। ସେ ଚାହୁଁଥିଲେ, ରାଷ୍ଟ୍ରପତି ନିର୍ବାଚନର ଫଇସଲା ଯଦି ସୁପ୍ରିମକୋର୍ଟରେ ପହଞ୍ଚେ, ତେବେ ଫଇସଲା ତାଙ୍କ ପକ୍ଷରେ ଯାଉ। କିନ୍ତୁ ସେଭଳି କିଛି ହେଲା ନାହିଁ ଏବଂ ସେ ମଧ୍ୟ ନିର୍ବାଚନ ହାରିଗଲେ। ଟ୍ରମ୍ପଙ୍କୁ ମଧ୍ୟ ଚୀନର ହାତର କଣ୍ଢେଇ ସଜାଇ ଫଣ୍ଡିଂ ବନ୍ଦ କରିଦେଲେ। ମିଛର ପୋଲ ଏହିଭଳି ଟ୍ରମ୍ପ ତିଆରି କରିଚାଲିଥିଲେ କି ନିଜ କାର୍ଯ୍ୟକାଳର 827 ଦିନରେ 10,000 ଭୁଲ ଦାବି କିମ୍ବା ବିଭ୍ରାନ୍ତିକର ଦାବି କରିଥିଲେ ଟ୍ରମ୍ପ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।